ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି ଗଣେଶ ଚତୁର୍ଥୀ। ଗଣେଶ ଚତୁର୍ଥୀ ପାଇଁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ସମସ୍ତଙ୍କୁ, ଅଲ୍ ଅଫ୍ you ଆଉ ୟୁଟ୍ୟୁବର ପରିବାର ଆଉ ମୋର ଫ୍ୟାମିଲି, ରିଲେଟିଭ୍ ସମସ୍ତଙ୍କୁ ହାପି ଗଣେଶ ପୂଜା। ଆଉ ଗଣେଶ ପୂଜା ବ୍ଲଗ୍ ମୁଁ 10ଟାରୁ ଆରମ୍ଭ କରିଦେଲିଣି। ଭାବୁଛି ଆଜି ହିଁ ପୋଷ୍ଟ କରିଦେବି ଗଣେଶ ପୂଜା ବ୍ଲଗ୍। ଗଣେଶ ପୂଜାରେ ଗଲେ ହିଁ ବହୁତ ଭଲ ଲାଗିବ, ସେଥିପାଇଁ। ଆଉ ଏବେ ହେଲାଣି 10ଟା ହେଇଗଲାଣି ଆଉ ବ୍ରେକଫାଷ୍ଟ କରିନେଇଛୁ। ଆଜି ବ୍ରେକଫାଷ୍ଟରେ ସେମିତି କିଛି ମୁଁ କରିନି, ଆଉ ରୁଟି ଖାଇ ଦେଇଛି, ରୁଟି ଆଉ ମଟର ଆଳୁ ତରକାରୀ ଆଉ ମିକ୍ସଚର ଖାଇ ଦେଇଛି। ଆଉ ଝିଅ ଯାଇଥିଲା ପୂଜା କରିବା ପାଇଁ, ସେ ବୋଉ ଘରକୁ ଯାଇଥିଲା ତାର, ଆଉ ସେପଟେ ସେ ଖାଇ ଦେଇକି ଆସିଛି। ଆଉ ସେ ତାର ଆଜି ସକାଳୁ ଶୀଘ୍ର ଉଠିକି ଗାଧେଇକି ଖାଇବା ପିଇବା ସବୁ କରିଦେଇଛି ଆଉ ପୂଜା ବି କରିଦେଇଛି, ପୁଷ୍ପାଞ୍ଜଳି ଦେବ। ସେ ପୂଜା କରିବ ତ ଏଠି ସ୍କୁଲ ଆଉ ଯିବାର ନାହିଁ, ସେଥିପାଇଁ ସେ ଶୀଘ୍ର ଉଠିକି ବୋଉ ଘରକୁ ପଳେଇଥିଲା, କାହିଁକିନା ତାଙ୍କୁ ସେ ବୋଉ ଘରେ ଶୀଘ୍ର ପୂଜା ହୁଏ ସେଥିପାଇଁ। ଆଉ ସେ ଆଜି 8ଟା ସୁଦ୍ଧା ତାର ସବୁ କାମ ସାରିଦେଇଛି। ଆଜି 6ଟାରୁ ଉଠିକି ଆଉ ଶୀଘ୍ର ଗାଧେଇ ଗୁଧେଇକି କାମ ଶୀଘ୍ର ସାରିଦେଇଛି ଯେ କାହିଁକିନା ପୂଜା ସ୍କୁଲ ତ ଯାଇପାରିବନି, ସେଥିପାଇଁ। ଆଉ ବୋଉ ଘରେ ଶୀଘ୍ର ପୂଜା ହେଲେ ଶୀଘ୍ର ପୂଜା ହବ। ଆଉ ମୋତେ କହୁଛି, "ମା, ମା, ବୋଉକୁ ପଚାର କେତେବେଳେ ପୂଜା ହବ, ଆଉ ତାପରେ ମୁଁ ଯିବି।" ମୁଁ କହିଲି, "ତୁ ଗାଧେଇ ପଡ଼।" ତାପରେ ଗାଧେଇ ସାରିକି ଶୀଘ୍ର ରେଡ଼ି ହେଇକି ଗଲା। ଆଜି ଅଳସୁଆଙ୍କର ଆଜି ମୁଁ ଦେଖୁଛି ସବୁଠୁ ଶୀଘ୍ର ଆଜି ମୋ ଝିଅ ଗାଧେଇଛି, ମୋଠୁ ବି ଆଗେ ଗାଧେଇଲା। ମୁଁ କାହିଁକିନା ଘର ଆଜି ଉଠିକି ଝାଡ଼ୁ କଲି, ଘର ପୋଛା ଲଗେଇଲି, ତାପରେ ମୁଁ ଗାଧେଇଲି। ମୁଁ କହିଲି, ମୁଁ ଘର ପୋଛା ଲଗେଇବା ଭିତରେ ତୁ ଯା ଗାଧେଇ ଆସେ। ଆଉ ସେ ନହେଲେ ଭାରି କୁଢ଼ିଆ, 8ଟା 8:30 ପରେ ଉଠୁଛି ସେ, ସ୍କୁଲ ବନ୍ଦ। ଆଉ ଗାଧେଇବା ପାଇଁ ତଦ୍ରୁପ, ଗାଧେଇବନି ଜମା, ଗାଧେଇବା ପାଇଁ ଖୋଜିବନି ସବୁବେଳେ। କେତେ କହିବ, ଏତେ ବଡ଼ ଝିଅ ହେଲାଣି, ଆଉ କହିଲା ବେଳକୁ ବି ଖରାପ ଲାଗୁଛି, ତେବେ ବି ନ କହି ଆଉ ଚାରା ନାହିଁ। ସେଥିପାଇଁ ବି କୁହେ, ଯା ଗାଧେଇ ପଡ଼, ଗାଧେଇ ପଡ଼। ସ୍କୁଲ ଗଲା ତ ସବୁ ରୁଟିନ୍ ଠିକ୍ ଥିଲା, ଏ ଯୋଉ ସ୍କୁଲ ନାହିଁ ବୋଲି ରୁଟିନ୍ ପୁରା ବେତାଳିଆ ହେଇଯାଇଛି ସବୁ ପିଲାଙ୍କର ବୋଧେ। ମୁଁ ଭାବେ ମୋ ଝିଅର ବୋଲି, କିନ୍ତୁ ସମସ୍ତଙ୍କର। ଆଉ ଦେଖନ୍ତୁ, ମୁଁ ଏଠି ଗୋଟେ ମନି ପ୍ଲାଣ୍ଟ ଲଗେଇଛି ଫ୍ରିଜ୍ ଉପରେ। ଆଉ କେମିତି କ'ଣ ଅଛନ୍ତି ମୋତେ ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ। ମୁଁ ତ ବହୁତ ଭଲରେ ଅଛି, ଆପଣମାନଙ୍କ ସହ କଥା ହେଉଛି ସବୁଦିନ, କିନ୍ତୁ ଆପଣମାନେ କେମିତି ଅଛନ୍ତି ମୁଁ ଜାଣିପାରୁନି। ଆଉ ଆପଣମାନେ ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଗଣେଶ ପୂଜାରେ କିଏ କ'ଣ କଲେ ସମସ୍ତେ ମୋତେ କମେଣ୍ଟ ସେକ୍ସନରେ ଲେଖିବେ। ଆଉ ଭିଡ଼ିଓ କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓକୁ 3ରୁ 4 ମିନିଟ୍ ଦେଖିବେ, ୱାଚ୍ କରିବେ ଭିଡ଼ିଓ। ଆଉ କ'ଣ ଲାଇକ୍ କରୁନାହାନ୍ତି, ଲାଇକ୍ କରିବେ। କମେଣ୍ଟ କେତେ ଆସୁଛି, ଲାଇକ୍ କରିବା ପାଇଁ ଆପଣମାନେ ଭୁଲି ଯାଉଛନ୍ତି। ଲାଇକ୍ ଗୋଟେ କରିଦେବେ। ଲାଇକ୍ କଲେ ମୋତେ ବାରମ୍ବାର କହିଛି ଖୁସି ଲାଗେ ଆଉ ଭିଡ଼ିଓ କରିବାରେ ଆଗ୍ରହ ଆସେ। ଲାଇକ୍ଟେ ନିଶ୍ଚୟ କରିବେ। ଆଉ କ'ଣ କହିବି, ଆଜିର ଲଞ୍ଚର ରୁଟିନ୍ ସବୁ ଆପଣମାନଙ୍କ ସହ ସେୟାର କରିବି, ଟିକେ ଟିକେ ସେୟାର କରିବି, କାହିଁକିନା ବାରମ୍ବାର ଯେଉଁ ଜିନିଷ କରିଥାଏ ସେ ଜିନିଷ ଆଉ ସେୟାର କରିବା ପାଇଁ ଇଚ୍ଛା ହୁଏନି। ଆଉ ଆଜି ମୋର ପ୍ରଥମ ସବସ୍କ୍ରାଇବ୍ ଯିଏ ମୋତେ କରିଥିଲେ ସନ୍ତୋଷ କୁମାର, ସେ ମୋତେ କହିଥିଲେ କାନିକା କରିବା ପାଇଁ। ଆଉ ଭାଉଜ କାନିକା କରିକି ଦେଖେଇବେ। ମୁଁ ତାଙ୍କୁ କହୁଛି ମୋ ଚ୍ୟାନେଲରେ, ହାଇ ସନ୍ତୋଷ କୁମାର, ମୁଁ ଆଜି ମୋର ରେସିପି କରୁଛି, କାନିକା କରିବି, ଆପଣଙ୍କ ସହ ସେୟାର କରିବି। ଆଉ ସନ୍ତୋଷଙ୍କ ଫରମାଇଶରେ ଆଜି କାନିକା କରୁଛି। ଆଉ ଚାଲନ୍ତୁ ଦେଖିନେବେ କାନିକା ମୁଁ କେମିତି କ'ଣ କରୁଛି। କାନିକା କରିବାର ପ୍ରୋସେସ୍ ସମସ୍ତଙ୍କର ଅଲଗା ଅଲଗା, ରୋଷେଇ କରିବାର ପ୍ରୋସେସ୍ ସମସ୍ତଙ୍କର ଅଲଗା ଅଲଗା। ମୁଁ ପ୍ରାୟ ବି ଦେଖୁଛି, ମୁଁ ବି ଭିଡ଼ିଓ ଦେଖେ ସମସ୍ତ, ମୁଁ ଦେଖେ କେତେ ପ୍ରକାର କେତେ ଜଣ କେତେ ରୋଷେଇ କରନ୍ତି, ଆମେ ବି ଜାଣିନଥାଉ। ଯେଉଁ ଅଲଗା ଦେଖିକିନା ମୁଁ ଜାଣେ ଏମିତି ବି ହେଇପାରେ ଏଇ ଜିନିଷଟା, ମୁଁ ବି ଏମିତି ଭାବେ। ଆଉ ବହୁତ ଲୋକଙ୍କର ଅଲଗା ଅଲଗା କରିବାର ପ୍ରୋସେସ୍ ଥାଏ, ସେମିତି ମୋର ବି ପ୍ରୋସେସ୍ ଅଲଗା ଥିବ, ମୁଁ ବି ଆଉ ସମସ୍ତଙ୍କ ରୋଷେଇ କରିବାଟା ପ୍ରୋସେସଟା ବହୁତ ଅଲଗା ଥାଏ। ଆଉ ଚାଲନ୍ତୁ, ମୁଁ ଯେତେବେଳେ ବି ଯାହା କରିବି ଆପଣଙ୍କ ସହ ସେୟାର କରିବି। ଚାଲନ୍ତୁ କରିନେବା ରୋଷେଇ। କାନିକା କରିବା ପାଇଁ ମୁଁ ଚାଉଳକୁ ବତୁରେଇକି ରଖିଦେଇଥିଲି। ବାଲାମି ଅରୁଆରେ କାନିକା କରୁଛି, ବାସୁମତୀରେ ନୁହଁ। ଆଉ ଏପଟେ ଦେଖନ୍ତୁ, ପିଆଜକୁ ମୁଁ ଘିଅରେ ଭାଜି ନେଉଛି, ଘିଅରେ କରିବି। ଆଉ ଗାଜର ବିଟ୍କୁ ଛାଣି ଦେଇଛି। ତାପରେ ସେଇ ତେଲରେ ପିଆଜ ଭାଜି ନେଇଗଲି। ସେଇ ପ୍ରେସର କୁକରରେ ଆଉ 2 ଚାମଚ ଘିଅ ଦେଇ ଦେଉଛି। ଦେଖନ୍ତୁ, 2 ଚାମଚ ଘିଅରେ କରିବି ଆଉ ଅଳ୍ପ ଘିଅ ଦେଉଛି, ବେଶୀ ଘିଅ ଦେବିନି। ସେଥିରେ ଘିଅ ଦେଇକି ମୁଁ ଶୁଖା ମସଲା ସବୁ ପକେଇଦେବି। ଶୁଖା ମସଲା ମାନେ ତେଜପତ୍ର, ଡାଲଚିନି, ଗୁଜୁରାତି, ଗୋଲମରିଚ, ଲବଙ୍ଗ, ଅଳେଇଚ ସବୁ ପକେଇବି। ତାପରେ ଜିରା ଟିକେ ଛୁଙ୍କ ଦେଇଦେବି। ଆଉ ମିଠା ବେଶୀ କରିବିନି କାନିକା, କାହିଁକିନା ବାପା ଖାଇବେ, ବେଶୀ ମିଠା କରିବିନି। ଆଉ ବନ୍ଧାକୋବି ତରକାରୀ କରିଦେବି। ପନିର ଆଣିଥାନ୍ତେ, ଆଜି ସଟ୍ଡାଉନ୍, ସେଥିପାଇଁ ପନିର ଆସିଲାନି। ଏବଂ ବନ୍ଧାକୋବି ବି ଆଣିଥିଲି, ବନ୍ଧାକୋବି ବି ଅଛି। କାନିକାରେ ବି ବନ୍ଧାକୋବିଟା ଭଲ ଲାଗେ। ଆଉ ଓଉ ଖଟା ବି କରିବି। ଦେଖନ୍ତୁ, ଚାଉଳକୁ ପକେଇଦେଲି। ତାପରେ ମୁଁ ଏଥିରେ ଭାଜି ନେଉଛି ଭଲ ଭାବରେ ଚାଉଳକୁ।
ଭାଜି ନେଉଛି ଘିଅରେ। ଭାଜିଦେଲେ ବଢ଼ିଆ ସ୍ମେଲ୍ ଆସେ ଇଏର କାନିକାର, ଆଉ ପୁରା ଖିଲା ଖିଲା ହେଇକି ରୁହେ, ଝୁଡ଼ଝୁଡ଼ିଆ ହେଇକି। ଦେଖନ୍ତୁ, ଭଲ ଭାବରେ ଚଲେଇ ନେଉଛି। ପ୍ରାୟ ମୁଁ 5 ମିନିଟ୍ ଖଣ୍ଡେ ଭାଜି ନେଇଛି ଚାଉଳଟା ଘିଅରେ। ଘିଅକୁ ଭାଜି ଦେଲା ପରେ ମୁଁ ଏଠି 2 ଗ୍ଲାସ୍ ଚାଉଳ ନେଇଥିଲି ଆଉ 4 ଗ୍ଲାସ୍ ପାଣି ଦେବି, ପ୍ରେସରରେ ଯେହେତୁ କରୁଛି। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି ଆଉ ଅଳ୍ପ ଟିକେ ହଳଦୀ ଦେଇଦେଲି। ତାପରେ ମୁଁ ଚଲେଇ ନେଉଛି ପୁଣି। ଦେଖନ୍ତୁ, ପୁରା ଚଲେଇ ନେଉଛି। ଆଉ ମୁଁ ଯେତେବେଳେ ଯେଉଁ ଗାଜର ଆଉ ବିଟ୍ ଛାଣିଲି, ସେତେବେଳେ ମୁଁ ରେକର୍ଡ଼ କରିନି, କାହିଁକିନା ମୋ ମୋବାଇଲରେ ଚାର୍ଜ ନଥିଲା, ଚାର୍ଜରେ ବସେଇଥିଲି। ତାପରେ ଏପଟେ ଦେଖନ୍ତୁ, ପାଣି ଦେଇଦେଉଛି। ଆଉ ଏଇ ଗ୍ଲାସ୍ରେ ମୁଁ 2 ଗ୍ଲାସ୍ ଚାଉଳ ନେଇଥିଲି, ସେଥିପାଇଁ ଏଇ ଗ୍ଲାସ୍ରେ ମାପିକି 4 ଗ୍ଲାସ୍ ପାଣି ଦେଉଛି। 4 ଗ୍ଲାସ୍ ପାଣି ଦେଲା ପରେ ମୁଁ ତାକୁ ଭଲ ଭାବରେ ଆଉ ଥରେ ଗୋଳେଇ ନେବି ଚାଉଳଟା। ତାପରେ ମୁଁ ଲିଡ଼୍କୁ ବନ୍ଦ କରିକି ଗୋଟେ ସିଟି ଦେଇଦେବି। ଗୋଟେ ସିଟି ଦେଇଦେଲେ ତାପରେ ଥଣ୍ଡା ହେବା ପର୍ଯ୍ୟନ୍ତ ପ୍ରେସର କୁକର୍ ଆଉ ଖୋଲିବାନି। ପୁରା ଥଣ୍ଡା ହେଲା ପରେ ପ୍ରେସର କୁକର୍କୁ ଖୋଲିବି। ଆଉ ପୁରା ରାଇସ୍ଟେ ହେଇଯାଇଥିବ, ବହୁତ ବଢ଼ିଆ ଭାବରେ ହୁଏ। ଆଉ ଖୋଲିଦେଲେ ସିଝି ତାନେ ହେଇନଥିବ ଭଲ କି, ସାଙ୍ଗେ ସାଙ୍ଗେ ଖୋଲିବେନି, କାହିଁକିନା କିଛି ସମୟ ରଖିଦେଲେ ପାଣିଟା ପୁରା ଚାଉଳକୁ ଇଏ କରିନେଇଥାଏ, ପୁରା ଝୁଡ଼ଝୁଡ଼ିଆ ଭାତ ହେଇଥାଏ। ଦେଖନ୍ତୁ, ତାପରେ ମୁଁ ଗାଜର ଆଉ ବିଟ୍ ଯେଉଁ ଛାଣିକି ରଖିଥିଲି, ପିଆଜ ବି ଛାଣିକି ରଖିଥିଲି, ତାକୁ ବି ପକେଇ ଦେଇକି ଲିଡ୍ ଲଗେଇଦେଲି। ଆଉ ଚିନି ଦେଇ ଦେଇଥିଲି, 2 ଚାମଚ ଚିନି ଦେଇଛି। ତାପରେ ଏପଟେ ଦେଖନ୍ତୁ, ଆଉ ବନ୍ଧାକୋବିକୁ ମୁଁ ଭାଜି ନେଉଛି, ସରି, ଭାଜି ନେଉଛି କହୁଛି, ଆଗେ ସିଝେଇ ଦେଇଛି। ତାପରେ ସେପଟେ ଗୋଟେ କୁନି ଝିଅ ଆସିଥିଲା, ଆମ ତଳ ଘରେ ଯିଏ ଅଛନ୍ତି ସିଏ ଆସିଥିଲା। ଆଉ ଏପଟେ ଦେଖନ୍ତୁ, ମୁଁ ତେଜପତ୍ର, ଡାଲଚିନି ପକେଇଦେଲି ତେଲରେ। ତାପରେ ମସଲା କଷି ନେଉଛି ବନ୍ଧାକୋବି କରିବା ପାଇଁ। ମୁଁ ଟିକେ ଟିକେ ଦେଖେଇ ଦେଉଛି, କାହିଁକିନା ବନ୍ଧାକୋବି ତ ଥରେ କରିଥିଲି, ଆପଣମାନଙ୍କ ସହ ସେୟାର କରିଥିଲି, ଆଉ ସେଥିପାଇଁ ବେଶୀ ପୁରା ଦେଖାଉନି। ତାପରେ ଲଙ୍କାଗୁଣ୍ଡ, ଟମାଟୋ, ଜିରା ଗୁଣ୍ଡ, ଧନିଆ ପାଉଡ଼ର ସବୁ ପକେଇକି ପୁଣି ଚଲେଇ ନେଉଛି। ଆଉ ଏଦିନ ଅଦିନେ ବନ୍ଧାକୋବି ଟିକେ ନ କରିକି ସିଝେଇକି ନ କଲେ, ପାଣିଟା ନ କାଢ଼ିଲେ ଟିକେ ବାସ୍ନା ହେବ ବୋଲି ମୁଁ ସବୁବେଳେ ତାକୁ ସିଝେଇକି ପାଣିଟା କାଢ଼ିକି ହିଁ କରେ। ଏପଟେ ଦେଖନ୍ତୁ, ଓଉ ଖଟା ପାଇଁ ମୁଁ ଏକାଥରେ ଡାଇରେକ୍ଟ ପ୍ରେସର କୁକରରେ ଓଉକୁ ଟିକେ ସନ୍ତୁଳି ଦେଉଛି। ତେଲ, ଭୃସଙ୍ଗ ପତ୍ର, ଛୁଙ୍କ ଲଗେଇକି ସନ୍ତୁଳି ଦେଲା ପରେ ମୁଁ ପାଣି ଦେଇକି ତାକୁ ଲିଡ୍ ଲଗେଇଦେବି। ଆଉ ଗୋଟେ ସିଟି ଦେଲା ପରେ ଯାଇକି ତାକୁ ଓଉକୁ ଚିନି ପକେଇବି। ଆଜି ଗୁଡ଼ ପକେଇବିନି, ଚିନିରେ କରିଦେବି, କାହିଁକିନା ଗୁଡ଼ ସରିଯାଇଛି। ଆଉ ଏପଟେ ଦେଖନ୍ତୁ, ମୁଁ ବନ୍ଧାକୋବି ମସଲା କଷି ଆସିଲାଣି, ବନ୍ଧାକୋବିକୁ ପକେଇ ଦେଉଛି। ଦେଖନ୍ତୁ, ଭଲ ଭାବରେ ପୁରା କଷି ହେଲା ପରେ ମସଲା ମୁଁ ବନ୍ଧାକୋବିକୁ ପକେଇଦେଲି। ଆଉ ଏମିତି କଲେ ବନ୍ଧାକୋବିଟା ବହୁତ ଭଲ ଲାଗୁଛି। ଆଉ ଆଜି ବି ଖାଇବା ସବୁ ଭଲ ହେଇଥିଲା। ଦେଖନ୍ତୁ, ତାପରେ ମୁଁ ଚଲେଇ ନେଉଛି ଭଲ ଭାବରେ। ଆଉ ଦେଖନ୍ତୁ, ଚଲେଇ ନେଲିନି, ବନ୍ଧାକୋବିଟା ରେଡ଼ି ହେଇଗଲାଣି। ଆଉ ସେପଟେ କାନିକାକୁ ବି କାଢ଼ି ଦେଇଛି, ହେଇ ଆସିଲାଣି। ଆଉ ମୁଁ ଭଲ ଭାବରେ ଚଲେଇ ନେଉଛି, ତାକୁ ତଳ ଉପର କରିନେଉଛି। ଆଉ ଟିକେ ମସଲାଟା ଟିକେ ଭେଦି ଯାଉ, ସିଝି ଯାଇଛି ଅଲରେଡ଼ି, ଆଉ ଟିକେ ମସଲା ଭେଦିବ। ଦେଖନ୍ତୁ କାନିକା, ଦେଖନ୍ତୁ କେତେ ସୁନ୍ଦର ଝୁଡ଼ଝୁଡ଼ିଆ କାନିକା ହେଇଛି, ପୁରା ଝୁଡ଼ଝୁଡ଼ିଆ ହେଇଛି, ଗୋଟା ଗୋଟା ଭାତ ହେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଏପଟେ ମୋର ଓଉ ବି ସିଝି ଯାଇଛି କେତେ ସୁନ୍ଦର। ତାକୁ ଟିକେ କେଞ୍ଚି ଦେଉଛି ଖଡ଼ିକାରେ, ତାପରେ ମୁଁ ଚିନି ପକେଇଦେବି, ହେଇଯିବ। ଆଉ ହଡ଼ବଡ଼ିରେ କରୁଛି, କାହିଁକିନା ଆଜି ଗପସପ ହେଇକି ରୋଷେଇବାସ କଲେ, ମାନେ ଛୁଟି ଦିନମାନଙ୍କରେ ହଜବେଣ୍ଡ ଥିଲେ ଗପସପ ହେଲା ବେଳକୁ ଡେରି ହେଇଯାଉଛି, ଆଉ ସେଥିପାଇଁ ରୋଷେଇରେ ଲେଟ୍ ହେଇଯାଉଛି। ଆଉ ଏପଟେ ମୁଁ ସେଥିପାଇଁ ଡାଇରେକ୍ଟ ପ୍ରେସର କୁକର୍ରେ ହିଁ ଖଟା କରିଦେଲି। ଏପଟେ କୋବିକୁ ବି ଚଲେଇ ନେଉଛି, ହେଇଗଲାଣି କୋବିଟା। ତାପରେ ତାକୁ କାଢ଼ିଦେବି, ତାପରେ ଖଟାରେ ଚିନି ପକେଇଦେବି, ତାପରେ ହେଇଯିବ, ରୋଷେଇ ଶେଷ ହେଇଯିବ। କାହିଁକିନା ଆମର ଗୋଟେ ବେଳେ ଖାଇବା, ସେଥିପାଇଁ ମୁଁ ହଡ଼ବଡ଼ିରେ ରୋଷେଇ କରିଦେଉଛି। ଦେଖନ୍ତୁ, ଆଉ କାନିକାଟା କେତେ ସୁନ୍ଦର ହେଇଛି ଦେଖନ୍ତୁ। ଆଉ କାଜୁ ପକେଇଦେଲି, କାଜୁକୁ ଭାଜିନି, ସେମିତି ଉପରେ ପକେଇ ଦେଉଛି, କାହିଁକିନା କାଜୁକୁ ଭାଜିଲେ ମୋ ଝିଅ ଜମା ଖାଏନି ଆଉ ବାଛିବ। ଆଉ ଖିସମିସ୍ ତ ତାର ଯେମିତି ଶତ୍ରୁ ଭଳିଆ, ସେ କାଢ଼ିକି ଫୋପାଡ଼ି ଦେବ। ଏପଟେ ଦେଖନ୍ତୁ, ମୁଁ ଲଞ୍ଚ ଥାଳି ରେଡ଼ି କରିଦେଲିଣି ଆଉ ଖାଇବା ପାଇଁ ଦେଇଦେଉଛି ଏଠି ସମସ୍ତଙ୍କୁ। ଦେଖନ୍ତୁ ଏଠି ତାପରେ ସମସ୍ତେ ଖାଇସାରିଲା ପରେ ଆମେ ତିନି ଜଣ ନେଇ, ବାପା ବୋଉ ଖାଇସାରିଲା ପରେ ଆମେ ତିନି ଜଣ ନେଇ ଆସିଲୁ, ଏକାଠି ଖାଇଦେବୁ। ଆଉ ଝିଅ ତାର ଖାଇଦେଉଛି। ଆଉ ଦେଖନ୍ତୁ, ବର୍ଷା ଉଠେଇଲାଣି, ଆଉ ଏବେ ବର୍ଷା ହେଲାଣି, 4ଟା ହେଇଗଲାଣି ବି। ଆଜି ମୁଁ ଶୋଇନି, ଯାଉଛି ଭିଡ଼ିଓ ଏଡ଼ିଟିଂ କରିଦେବି, ଭିଡ଼ିଓ ଶେଷ କରିଦେବି। ଆଉ ଖାଇବା ପିଇବା ସବୁ କାମ ସରିଗଲାଣି।
ଆଉ ଚାଲନ୍ତୁ, ମୁଁ ଦେଖାଉଛି କେମିତି ବର୍ଷା ପାଗ କରିଛି। ଦେଖନ୍ତୁ କେମିତି ଆକାଶ ପୁରା ମେଘ ଭରିକିନା ରହିଛି। ଦେଖନ୍ତୁ, ଖାଇସାରିଲା ପରେ ମୁଁ ପୁରା କ୍ଲିନ୍ କରିଦେଇଛି କିଚେନକୁ ଆଉ ସବୁ ଜିନିଷ ବି ରଖି ସାରିଲିଣି ସେଟ୍ କରିକି। ଆଉ ରହିଲା ଆମେ ଯେଉଁ ଖାଇଥିଲୁ ଥାଳି ରହିଛି, ତାକୁ ବି ସେଟ୍ କରିନେବି। ଆଉ ଫିଲ୍ଟରରୁ ପାଣି ସବୁ କାଢ଼ିଦେବି। ଆମର ଷ୍ଟୋରେଜ୍ ଅଛି, ତେବେ ବି ମୁଁ କାଢ଼ିଦିଏ ପାଣି କିଛି। ବଟଲରେ ରହିଲେ ପିଇବା ପାଇଁ ସୁବିଧା ହୁଏ, ସେଥିପାଇଁ। ଆଉ ସବୁ କାମ ପ୍ରାୟ ସରିଗଲାଣି। ଦେଖନ୍ତୁ, ପୁରା କ୍ଲିନ୍ କରିଦେଇଛି ସତ। ଦେଖନ୍ତୁ କେମିତି ମେଘ ଉଠେଇଛି। ମୋ ରୋଷେଇ ଘରେ ଛିଡ଼ା ହେଲେ ପୁରା ବାଡ଼ିଟା ଆମର ଦେଖାଯାଏ। ଆଉ ଚାଲନ୍ତୁ, ଚାଲି ଆସିଲି, ଭିଡ଼ିଓ ଏଣ୍ଡ କରିଦେବି। ଆପଣ ଭାବିଲି ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ଆପଣମାନଙ୍କ ସହ ଟିକେ କଥା ହେଇଯାଏ। ଆଉ ଆଜି ଖାଇବା ବହୁତ ଟେଷ୍ଟି ହେଇଥିଲା, କାହିଁକିନା ପୂଜା ପର୍ବରେ ଯାହା ବି ଜିନିଷ କଲେ ବହୁତ ଟେଷ୍ଟି ଲାଗେ। ଆଉ ଆମର ଗଣେଶ ପୂଜାରେ ବିନା ପିଆଜ ରସୁଣର ହୁଏନି, ଆଉ ଝିଅ ତ ପିଆଜ ରସୁଣ ଖାଇଦିଏ, ସେଥିପାଇଁ ପିଆଜ ରସୁଣ କରିଦିଏ। ଆଉ ଗଣେଶରେ କେହି ଆମର ବାର ଓଷା ବାର କରନ୍ତିନି, ପିଆଜ ରସୁଣ ହୁଏ, ସେଥିପାଇଁ ମୁଁ ପିଆଜ ରସୁଣ ପକେଇକି ଆଜି କରିଥିଲି ତରକାରୀ। ଆଉ କିନ୍ତୁ ଗୋଟେ ପୂଜା ହେଉଛି ବୋଲି ଖୁସିରେ ଗୋଟେ ନୂଆ କରିକି ଖାଇବା କଥା। ଆଉ ବାଲା ଏଇ ଯେଉଁ ଆମର ଅରୁଆ କି ଖିଚୁଡ଼ି କି କାନିକା ସବୁ ଏମିତି କରିକି ଆମେ ଖାଇଦେଲୁ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିଦେବେ। ଯେଉଁମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦେବେ। ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ସବୁ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ।